ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଯେଉଁ ଭକ୍ତମାନଙ୍କୁ ସେ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଶ୍ୱେତପଦ୍ମ ବେହେରା।
ଶ୍ୱେତପଦ୍ମ ବେହେରା, କୋଉଠୁ ଆସିଛନ୍ତି?
ଓଡ଼ଗାଁ।
ଓଡ଼ଗାଁ, ନୟାଗଡ଼। କ'ଣ କରୁଛନ୍ତି? କ'ଣ
ସେଲୁନ୍ କାମ କରୁଛି।
ନିଜ ବ୍ୟବସାୟ ଚାଲିଛି ନାଇଁ? ଆଜି କେମିତି ବ୍ୟବସାୟ ବନ୍ଦ ଅଛି?
ଆଜି ଛାଡ଼ିକି ଆସିଛି।
ବ୍ୟବସାୟ ଛାଡ଼ିକି କାହିଁକି ଏ ଚିନ୍ତା ହେଲା ବ୍ୟବସାୟ ଛାଡ଼ିକି ଆସିବା ପାଇଁ?
କାରଣ ମୁଁ ଦଶହରାଠୁ ବାହାରିଲିଣି ଆସିବି ବୋଲି, ଆସିପାରୁନଥିଲି। ବହୁତ ଚେଷ୍ଟା କରିଛି। ଯେତେବେଳେ ଆସିବା ପାଇଁ ଚେଷ୍ଟା କରୁଛି, କିଛି ନା କିଛି ଗୋଟେ ସମସ୍ୟା ଆସୁଛି ହେରି। ଲାଷ୍ଟକୁ ମାନେ ହାରାସମେଣ୍ଟ ହେଇଗଲି ଯେ ମୁଁ ଯିବିନି। ମାତ୍ର ପ୍ରଭୁ ଗୋଟେ ଅଛନ୍ତି, ସେ କାହା ରୂପରେ ବି ଆସୁଛନ୍ତି। ସାଙ୍ଗେ ସାଙ୍ଗେ ମୋତେ ଇଏ କଲେ ଯେ ନାଇଁ, ତୁ ଯା, ଆଉ ଜଣଙ୍କ ମାଧ୍ୟମରେ।
ପ୍ରକୃତରେ ଯେତେବେଳେ ଆପଣ ଚାହିଁଲେ ଯେ ନାଇଁ, ମୁଁ ଆଉ ଦେଖିପାରିବି ନାହିଁ, ନିଜେ ସ୍ୱୀକାର କରିଗଲେ, ସେତେବେଳେ ପ୍ରଭୁ କୃପା କଲେ, ଆପଣ ଦେଖିବାକୁ ଆସିଲେ।
ସେତେବେଳେ ହିଁ ଆସିଲି। ମୁଁ ଯେତେବେଳେ ପୁରୀରେ ପାଦ ପକେଇଦେଲି, ମୋ ରୁମ ପୁରା ଠିଆ ହେଇଯାଇଛି ଆଉ ମୋ ଆଖିରୁ ଲୁହ ବାହାରି ପଡ଼ିଛି। ସତରେ ମୁଁ ଆସିଲି, ସେଇଭଳିଆ ମୋତେ ଲାଗିଛି।
ପହଞ୍ଚିଗଲା ପରେ ଯେଉଁ ଅନୁଭବ ପାଇଛନ୍ତି, ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର କୃପା କରୁଣା। ଆପଣ ଭକ୍ତି ଅନ୍ତର ଭିତରେ ପ୍ରଭୁଙ୍କୁ ଖୋଜୁଥିଲେ, ପ୍ରଭୁଙ୍କୁ ଡାକୁଥିଲେ, ଯେତେବେଳେ ତାଙ୍କ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି, ସେଇ ଭାବ ଯେତେବେଳେ ଆପଣଙ୍କ ଦେହରେ ରହିଛି, ସେ ହିଁ ସେଇ ଅନୁଭବ ଆପଣ ପାଇଲେ। ଗୋଟେ ଅନୁଭୂତି କହିଲେ, ଯଦି ଏତେ ଭଗବାନଙ୍କୁ ଖୋଜୁଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ବୟସ ସେତେ ହେଇନି, ତଥାପି ଅନୁଭୂତି ଗୋଟେ କୁହନ୍ତୁ, ଆସିଛନ୍ତି ଯେତେବେଳେ।
ମୁଁ ତ ଭଗବାନ ବୋଲି ଏବେ ଛୋଟ ପିଲା ଜାଣିନି, ଯେତିକି ଜାଣିଛି, ମୁଁ ଯେତେବେଳେ ଆସିବା ପାଇଁ ଚାହିଁଥିଲି ଆସିପାରିଲିନି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ। ସେତସିକି ହିଁ ମୁଁ ପ୍ରଭୁଙ୍କୁ ଡାକିଛି, ମୋ ଫ୍ୟାମିଲି ପ୍ରୋବ୍ଲେମ୍ ସେତସିକି ହିଁ ସର୍ଟ ହେଇଛି।
କ'ଣ ଫ୍ୟାମିଲିରେ ସମସ୍ୟା କ'ଣ ହେଇଥିଲା?
ମାମାଙ୍କର ଦେହ ଖରାପ ହେଲା, ରିସେଣ୍ଟ ଅପରେସନ୍ ହେଇକି ଆସିଛନ୍ତି, ତେଣୁକରି ରହିଗଲି। ତାପରେ ଭଲ ହେଲା ପରେ ଆସିଲି।
ପରିବାର ଭିତରେ ମାଙ୍କର ଯେତେବେଳେ ଅସୁସ୍ଥ ଆପଣ ଦେଖୁଛନ୍ତି, ସେତେବେଳେ ଭାଙ୍ଗି ପଡ଼ିଥିଲେ, ମନୋବଳ ନଥିଲା, ଅର୍ଥବଳ ନଥିଲା, କୌଣସି ପ୍ରକାର ବଳ ଆପଣଙ୍କ ପାଖରେ ନାହିଁ, କେବଳ ଜଗନ୍ନାଥଙ୍କର ବଳ।
ଏବେ ସୁଦ୍ଧା ବି ମୋର ଫ୍ୟାମିଲି ଇଏ ହେଇନି, ତଥାପି ବି ମନରେ ଗୋଟେ ଇଏ ରଖିକି ଆସିଛି।
ଧୈର୍ଯ୍ୟ ଶକ୍ତି ରହିଛି, କାନ୍ଦି ପକାଉଛନ୍ତି। ସେତିକି କଷ୍ଟ ହେଇଛି ଆପଣଙ୍କର ପରିବାର ଭିତରେ, କ'ଣ ହେଇଛି ସେ କଥା ଥାଉ, ପରିବାର କଥା ପରିବାରରେ ଥାଉ, କିନ୍ତୁ କଷ୍ଟ ଯନ୍ତ୍ରଣା ଆଖିର ଲୁହ କେହି ରୋକିପାରିବେନି।
ତଥାପି ବି ମୁଁ ବିଶ୍ୱାସ ନେଇକି ଆସିଛି, ଜଗନ୍ନାଥ ଅଛନ୍ତି, ମୋତେ ସାହାଯ୍ୟ କରିବେ, କରୁଛନ୍ତି ମଧ୍ୟ।
କାହାଠୁ ଶୁଣିଲେ ଜଗନ୍ନାଥ ସାହାଯ୍ୟ କରୁଛନ୍ତି, ଧାଇଁ ଆସିଛନ୍ତି, ନା ନିଜେ ହୃଦୟରେ ମହାପ୍ରଭୁ କହିଲେ, ଆରେ ପୁଅ ପାଖକୁ ଆ, ମୁଁ ତୋର ସମାଧାନ କରିବି?
ସିଏ ହିଁ ଡାକିଛନ୍ତି, କାହା ଥ୍ରୋରେ ହଉ। ମୋତେ ଜଣେ ବୟସ୍କ ଲୋକ ହେବେ, ସିଏ କହିଲେ ନା, ଯଦି ବାହାରିଛୁ ତୁ ଯା, ଗଲା ପରେ ହିଁ ତୋର ସବୁ ସମାଧାନ ହେବ। ତେଣୁକରି ମୁଁ ଆସିଲି।
ଭକ୍ତବନ୍ଧୁ, ଇଏ କୌଣସି ପୁସ୍ତକ ଲେଖାର ଅନୁଭବ ନୁହଁ। ଯେଭଳି ଭାବରେ ଭକ୍ତ ତାଙ୍କର ସ୍ୱୀକାର କରିଥିବା, ଅନୁଭବ କରିଥିବା, ଅଙ୍ଗେ ଲିଭେଇଥିବା ସମସ୍ୟାକୁ ସେ ହିଁ ବଖାଣୁଛନ୍ତି। ମୁଁ ଯେତେବେଳେ ନିରାଶ ହେଇଗଲି, ପ୍ରଭୁଙ୍କୁ କହିଲି ଆଉ ଦେଖିବାକୁ ଯାଇପାରିବି ନାହିଁ ପ୍ରଭୁ, ଘରେ ଘରେ ସମସ୍ୟା ରହିଛି, କାହା ମାଧ୍ୟମରେ ସିଏ ମୋତେ ଡକେଇଛନ୍ତି ଏବଂ ଦର୍ଶନ ଦେଉଛନ୍ତି, ସମାଧାନ କରିବେ, ଏ ବିଶ୍ୱାସ ବି ମୋର ରହିଛି, ସେଇଥିପାଇଁ ମୁଁ ଧାଇଁ ଆସିଛି ପୁରୀକି। ବିଶ୍ୱାସକୁ କେବେ ସିଏ ଅବିଶ୍ୱାସ
ବିଶ୍ୱାସକୁ କେବେ ବି କାହାର ବି ଭାଙ୍ଗି ନାହାନ୍ତି।
ଆପଣ ଯେଉଁ ଏତେ କୋହ ଆସୁଛି କ'ଣ ପାଇଁ?
ଖୁସିରେ ଆସୁଛି ଯେ ମୁଁ ଭାବିଥିଲି ନଥିଲି ବି ମୁଁ ଆସିପାରିବିନି ବୋଲି। ଯେତେବେଳେ ଆସିଲି, ମୁଁ ନିଜକୁ ନିଜେ ବି ବିଶ୍ୱାସ କରିପାରୁନି ମୁଁ ଆସିଛି ବୋଲି।
ପ୍ରକୃତରେ ଏ ଅନୁଭବ ବାସ୍ତବ ଅନୁଭବ। ଆପଣ କାହିଁକି ଚିନ୍ତା କଲେ ଯେ ନାଇଁ, ମୁଁ ଯାଇପାରିବିନି ବୋଲି?
ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ହିଁ।
ପରିବାର ସମସ୍ୟା ରହିଛି, ପରିବାର ଭିତରେ ତ ତମେ ଏକା ନାହଁ ନା, ଆଉ କିଏ ଥିବେ?
ସମସ୍ତେ ଅଛନ୍ତି। ଜଣଙ୍କ ପରେ ଜଣଙ୍କର ଦେହ ଖରାପ ହେଲା, ମାତ୍ର ସବୁ ସର୍ଟ ଆଉଟ୍ ହେଇ ଏବେ ଗଲାଣି ହେରି।
ପରିବାରର ସମସ୍ତେ ଅସୁସ୍ଥ, କେବଳ ଆପଣଙ୍କୁ ଛାଡ଼ିକି ଆଉ ସମସ୍ତେ ଅସୁସ୍ଥ କେବଳ?
ଦେହ ଖରାପ ବି ଥିଲା, ଏବେ ଭଲ ହେଇଛି।
କ'ଣ ହେଇଥିଲା?
ଏବେ ଏଇ ଦେହ ଖରାପ, ଜ୍ୱର, ଥଣ୍ଡା ଫଣ୍ଡା ଇଏ ସେ ହେଇକିରି ଥିଲା, ଭଲ ହେଲା, ଜଷ୍ଟ ରିସେଣ୍ଟ ମୁଁ ଆସିଲି।
ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ସାନ ଭାଇ ବି ଅଛି, ଭାଉଜ ଅଛନ୍ତି, ପୁତୁରା ବି ଅଛି।
ତମେ ବିବାହିତ?
ହଁ।
ମ୍ୟାରେଜ କରିଛ?
ହଁ, ସବୁ ଭାଇ ଯାହା ବାହା ହେଇଯାଇଛୁ।
ତମ ପରିବାର ଭିତରେ ଆଉ କି, ନିଜର ପରିବାର ଭିତରେ କିଏ ଅଛନ୍ତି?
ନିଜର ପରିବାରରେ ଆମେ ସମସ୍ତେ ଏକାଠି ହିଁ ଅଛୁ।
ଏକାଠି।
ହଁ, ହଉ, ଛୋଟ ପରିବାର ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଅଛି, ପରିବାର ପ୍ରତି ମହାପ୍ରଭୁ କଲ୍ୟାଣ କରିବେ ଏ ଭାବ ଥାଉ, କାରଣ ମହାପ୍ରଭୁ ସମସ୍ତଙ୍କୁ ସେ ଭାବରେ ରଖିଥାନ୍ତି, ଆପଣଙ୍କୁ ମଧ୍ୟ ରଖିଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକି ଆସି ଆପଣଙ୍କର ସ୍ୱଳ୍ପ ସମୟ ଅନୁଭୂତି ହେଲେ ମଧ୍ୟ ଗଭୀର ବିଶ୍ୱାସ ଅଛି, ଏ ବିଶ୍ୱାସ ଅତୁଟ ରହୁ, ପ୍ରଭୁଙ୍କ ପାଖରେ ଭକ୍ତିର ସମ୍ପର୍କ ରହିଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି, ବୟସ ବହୁତ କମ୍ ହେଲେ ମଧ୍ୟ ଭକ୍ତିଭାବ ତାଙ୍କର କମ୍ ନଥାଏ, କାରଣ ଭକ୍ତି ସମସ୍ତଙ୍କ ପାଖରେ ରହିଥାଏ। ଭକ୍ତିର ଶକ୍ତିକୁ କେହି ମାପି ପାରିନଥାନ୍ତି। ପିଲାଙ୍କ ପାଖରେ ଭକ୍ତି ଥାଏ, ଯୁବକମାନଙ୍କ ପାଖରେ ଭକ୍ତି ଥାଏ, ବୟୋଜ୍ୟେଷ୍ଠମାନଙ୍କ ପାଖରେ ଭକ୍ତି ଥାଏ। ସେଇ ଭକ୍ତିର ଶକ୍ତିକି କେତେବେଳେ ଅନୁଭବ କରିବେ ନା ନିଜେ ହିଁ ଅନୁଭବ କରିବେ। ଯେମିତି ଭକ୍ତ ଜଣକ କହୁଥିଲେ, ସେ ଚିନ୍ତା କରିଥିଲେ ମୁଁ କ୍ଷେତ୍ରକୁ ଆସିପାରିବି ନାହିଁ, ଏତେ ସମସ୍ୟାରେ ଛନ୍ଦି ହେଇକି ଥିଲି, ମୁଁ ଜାଣିଛି ଯେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆଉ ଯିବା ମୋ ପକ୍ଷେ ସମ୍ଭବପର ନୁହଁ, କାହିଁକିନା ଆଗରୁ ଅନେକ ଚିନ୍ତା କରିଛି, ଅନେକ ଥର ଆସିବାକୁ ଚେଷ୍ଟା କରିଛି, କିନ୍ତୁ ଆସିପାରି ନାହିଁ, କୌଣସି ନା କୌଣସି ସମସ୍ୟା ରହିଯାଏ। ଏମିତି ବି ଆପଣଙ୍କ କ୍ଷେତ୍ରରେ ହେଇଥିବ। ସେଇ ଭଗବାନ କୁହନ୍ତି ଯେ ମୁଁ ଯିବି ଦର୍ଶନ କରିବାକୁ, ଏ ଶବ୍ଦଟି ଯାହା ପାଟିରେ ଉଚ୍ଚାରଣ ହେଇଥାଏ ମହାପ୍ରଭୁ ତାକୁ ଆଣନ୍ତି ନାହିଁ, କି ସିଏ କ୍ଷେତ୍ରକୁ ଆସିବା ପାଇଁ ସମର୍ଥ ହୋଇନଥାଏ, ଆସିପାରିନଥାଏ। ଯେତେବେଳେ ସେ ତୁଣ୍ଡରୁ କହିଥାଏ ମହାପ୍ରଭୁ ଆପଣଙ୍କ କ୍ଷେତ୍ରକୁ ଆପଣ ନେବେ, ସିଏ ହିଁ ଆସି ପହଞ୍ଚି ଯାଇଥାଏ। ବାସ୍ତବରେ ମହାପ୍ରଭୁ ଭକ୍ତଙ୍କ ସହିତ ଏଭଳି ଭାବରେ ସେ ଲୀଳା କରନ୍ତି, ଏଭଳି ମହାପ୍ରଭୁ ମଧ୍ୟ ଅଭିମାନ କରନ୍ତି। ଭକ୍ତ ତ ଅଭିମାନ କରିଥାଏ, ଆଉ ମହାପ୍ରଭୁ ମଧ୍ୟ ପ୍ରତି ମୁହୂର୍ତ୍ତରେ ଭକ୍ତଙ୍କ ସହିତ ସେ ଅଭିମାନ ସହିତ ତାଙ୍କର ଲୀଳା କରିଥାନ୍ତି। କାହାକୁ ସରଳ ଉପାୟରେ ବା ଡାକିବା କ୍ଷଣି ଅନୁଭବ ଦେଇଦିଅନ୍ତି, କିଏ ଏଭଳି କାନ୍ଦି କୁଟିକି ତାର ଆଖିର ଲୁହ ଲହୁଲୁହାଣ ହେବନି ପଛେ ସେ ପ୍ରଭୁଙ୍କର ଅନୁଭବ ପାଉନଥିବ। କାରଣ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ବଡ଼ ବୈଚିତ୍ରମୟ ଠାକୁର ତାଙ୍କର। ଆଜି ଯେଉଁ ବୈଚିତ୍ରତାର ମୟ ଠାକୁରଙ୍କର ଲୀଳା କରୁଛନ୍ତି ପରମ ପବିତ୍ର କ୍ଷେତ୍ରରେ, ଆଜି ହେଉଛି କ'ଣ ନା ଆଦ୍ୟ ବସନ୍ତ ଋତୁ। ଯେଉଁ ବସନ୍ତ ଋତୁରେ ସମସ୍ତେ ଆନନ୍ଦିତ ସହିତ ତଲ୍ଲୀନ ହୋଇଯାଆନ୍ତି ପ୍ରକୃତି, କାରଣ ପ୍ରକୃତି ପୁରୁଷର ପ୍ରତୀକ ହେଉଛନ୍ତି ଆଦ୍ୟ ବସନ୍ତ, ବସନ୍ତ ଋତୁ। ସେଇ ବସନ୍ତ ଋତୁକୁ ସମସ୍ତେ ଅନୁଭବ କରନ୍ତି। ଯେମିତି ପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଅନୁଭବ ଆସେ, ଋତୁରାଜ ବସନ୍ତର ଦର୍ଶନରେ ଅନୁଭବ ସେଇଭଳି ଆସିଥାଏ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଆସିଥିବା ଭକ୍ତମାନେ ଆଜି ସିଂହଦ୍ୱାର ମୁହଁରେ ଆପଣମାନଙ୍କ ପାଇଁ କିଛି ଭକ୍ତିର କଥାକୁ ରଖିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମାନେ ଆଖଣ୍ଡଳ ରାଉତ। ଆଖଣ୍ଡଳ ରାଉତ।
ଆଖଣ୍ଡଳ ରାଉତ, କୋଉଠୁ ଆସିଛନ୍ତି?
ମୁଁ ଜଗତସିଂହପୁର ନାଉଗାଁ, କଟକରେ ରହୁଛି।
ଜଗତସିଂହପୁର ଆପଣ ଆସିଛନ୍ତି, କଟକରେ ରହୁଛନ୍ତି। ଆଜି ପ୍ରଭୁଙ୍କର ଦର୍ଶନ ମଧ୍ୟ ସୁଦର୍ଶନ ହେଇଛି।
ସେ କଥା କହିହେବନି ଆଜ୍ଞା। ସେ ଜିନିଷ ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛି, କିନ୍ତୁ ସେ ଜିନିଷ ସେ ଭାବ ଯାହା କତିରେ ଅଛି ସେ ଜାଣିଛି। ମୁଁ କହିପାରିବିନି ଆଜ୍ଞା କିଛି।
ବାସ୍ତବରେ ଦର୍ଶନର ଭାବ କେହି ବର୍ଣ୍ଣନା କରିପାରନ୍ତି ନାହିଁ। ମୁଁ କେମିତି ଅନୁଭବ କଲି, ହାତରେ ଧରିଛନ୍ତି ମହାପ୍ରସାଦ ଏବଂ ଆଖିରେ ଆପଣଙ୍କର ଲାଗିଛି ମହାପ୍ରଭୁଙ୍କର ଆଳତି କର୍ପୂର। ମନ ଆପଣଙ୍କର, ହୃଦୟ ଆପଣଙ୍କର ଏତେ ବ୍ୟାକୁଳତା ରହିଥିଲା, ଆମେ ଭାବିଲୁ ଯେ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ରହିଯାଇଛନ୍ତି।
ବହୁତ ଥର ଆସୁଛି ଠାକୁରଙ୍କ ପାଖକୁ, ମାସକୁ ଥରେ ଦୁଇଥର ଆସେ, କିନ୍ତୁ ଦର୍ଶନ କରେ। କିନ୍ତୁ ଆଜି ଯେଉଁ ଦର୍ଶନ କରିଛି ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଦୟାରୁ, ମୁଁ ଗାଡ଼ି ରଖିକିରି ଆଜ୍ଞା ଆସିଛି। ବସ୍ ଚଲାଉଛି ଆଜ୍ଞା, ଏଠି ଥୋଇଛି ଆମର ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ଥୋଇକିରି ଆସିଛି। ଭାଇମାନେ ବି ଆସିଥିଲେ, ବୋଲେ ଚାଲ ଯିବା ଟିକେ ଆଜି ସରସ୍ୱତୀ ପୂଜା ଦର୍ଶନ କରିବା। ଘରେ ବି ମୋତେ କହିଲେ ଚାଲ ଟିକେ ଯିବା ଦର୍ଶନ କରିଦେଇ ଆସ। କିନ୍ତୁ ମୁଁ ଆଜି ଆସିକିରି ଯେଉଁ ପଟେ ଦର୍ଶନ କରିକି ଯାଇଛି, ମୋ ଆତ୍ମା ବହୁତ ଶାନ୍ତି ଆଜ୍ଞା। ମୁଁ ଜୀବନରେ ବି କେବେ ଭାବୁନି କି ଜଗନ୍ନାଥକୁ ଛାଡ଼ି ଯିବାକୁ କେଉଁଠି।
ଆପଣଙ୍କର କର୍ମ ହେଉଛି ଡ୍ରାଇଭିଂ।
ଆଜ୍ଞା।
ଅନେକ ଜୀବନ ଆପଣଙ୍କ ହାତରେ।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣଙ୍କ ଜୀବନ ପ୍ରଭୁଙ୍କ ହାତରେ।
ପ୍ରଭୁଙ୍କ ହାତରେ।
ଯେତେବେଳେ ଡ୍ରାଇଭିଂ କରିବାକୁ ଆସିଛନ୍ତି ବା ଅନେକ ପଥ, ଅନେକ ଜୀବନକୁ ସୁରକ୍ଷିତ ଭାବରେ ଆପଣଙ୍କୁ ନେବାକୁ ପଡ଼ିଥାଏ ବୋଲି ମନ ଭିତରେ ସଂକଳ୍ପ ଆସିଥାଏ ଯେ ମୋ ପାଖରେ ମୋତେ ବିଶ୍ୱାସ କରିଛନ୍ତି, ଅନେକ ଯାତ୍ରୀ ବସିଛନ୍ତି, କାରଣ ସମସ୍ତଙ୍କଠୁ ବିଶ୍ୱସ୍ତ ହେଉଛନ୍ତି ଯେଉଁମାନେ ଡ୍ରାଇଭିଂ କରନ୍ତି। ନିର୍ଦ୍ୱନ୍ଦ୍ୱରେ ସେ ଆପଣ ଡ୍ରାଇଭିଂ କରୁଥିବେ, ଯାତ୍ରୀମାନେ ଶୋଇଥିବେ, ଜୀବନଟା ସମର୍ପି ଦେଇଥିବେ ଆପଣଙ୍କ ପାଖରେ। ସେଇ ଜୀବନୀକୁ ନେଇ ଏମିତି କିଛି ଗୋଟେ ଦିନ ଘଟିଥିବ, ଆପଣ ଗାଡ଼ି ନେଇକି ଯାଉଛନ୍ତି, ଅନୁଭବ ପାଇଛନ୍ତି, ମହାପ୍ରଭୁ ସାକ୍ଷାତ ଆପଣଙ୍କ ପାଖରେ ରହିଛନ୍ତି, ସେ ଦିନ ଘଟଣା ଗୋଟେ କହିଲେ।
ସେଗୁଡ଼ାକ ତ ବହୁତ କିଛି ଜିନିଷ ମନେ ପଡ଼ୁନାହିଁ, କିନ୍ତୁ ଯେଉଁ ଜିନିଷ ଏଇ 6 ମାସ ତଳେ ମୁଁ ଦେଖିଛି, ମୁଁ ଆଜ୍ଞା ବର ଏଇ ଯେଉଁ ଯାଉଥିଲି ଭିଲାଇ ଆମ ଡଲଫିନ୍ ବସ୍ ନେଇ ଯାଉଥିଲି। ଯିବା ସମୟରେ ରାତି 4ଟା 4:30 ସମୟରେ ଦେଖିଲି ଆମର ସମ୍ବଲପୁର ପଛକୁ ଗୋଟେ ଭୋର 5 4:30 ସୁଦ୍ଧା ଗୋଟେ ଲୋକଟେ ମାନେ ନାଲି ଶାଢ଼ୀଟେ ପିନ୍ଧିଛି, ମୁଣ୍ଡରେ ଗୋଟେ ଚୁନି ପକେଇ, ସେତିକି ମୁଁ ଦେଖିଛି, ଆଉ ମୁଁ କିଛି କହିପାରିବିନି ଆଜ୍ଞା। ମୁଁ ସେତିକି ଠାକୁରଙ୍କୁ ଦେଖିଛି। ଆଉ ସେ ଟାଇମ୍ଟା ଦେଖିଲା ବେଳକୁ ମୋ ଦେହ ହାତ ସବୁ ଶୀତେଇ ଯାଇଛି। ମୁଁ ଖାଲି ପ୍ରଭୁ କହିଲି, ହେ ପ୍ରଭୁ ଜଗନ୍ନାଥ, ତୁମ ଇଚ୍ଛା। ଯେତେବେଳେ ବି ମୁଁ ଯାଏ, ଗାଡ଼ି ଉପରେ ଉଠେ, ଚକାକୁ ପ୍ରଥମେ ମୁଣ୍ଡିଆ ମାରେ, ଜଗନ୍ନାଥ ନାଁ ଟିକେ ତୁଣ୍ଡରେ ଧରେ, ତାପରେ ମୋ କର୍ମରେ ମୁଁ ଆଗାଏ। ତା ଛଡ଼ା ମୁଁ ଦ୍ୱିତୀୟ କଥା କିଛି ଜାଣିନି।
ପ୍ରକୃତରେ କର୍ମ ପ୍ରତି ଆପଣଙ୍କର ନିଷ୍ଠାବାନ ଅଛି ବୋଲି ସୂଚନା ଦେଉଛି ଆପଣଙ୍କର ଶବ୍ଦ। ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ଡାକନ୍ତି, କର୍ମକୁ ଆସିବା ପୂର୍ବରୁ ପ୍ରଭୁଙ୍କୁ ଡାକନ୍ତି, କର୍ମରେ ରହିଲା ଭିତରେ ପ୍ରଭୁଙ୍କୁ ଡାକନ୍ତି, କିନ୍ତୁ ଡ୍ରାଇଭିଂ କଲା ପୂର୍ବରୁ ଚକାକୁ ଆପଣ ପ୍ରଣାମ କରନ୍ତି।
ପ୍ରଥମେ ମୁଁ ଚକାକୁ ମୁଣ୍ଡିଆ ମାରେ, କାହିଁକି ନା ଚକା ହେଲା ଆମର ମା। ମା ଯେତେବେଳେ ପିଲାର ସୁରକ୍ଷିତ ସବୁବେଳେ, ମା ସବୁବେଳେ ଚାହିଁବ ଯେ ପିଲାର ସୁରକ୍ଷିତ ରହୁ। ସେ ଚକାଟି ହେଲା ମୋର ମା। ଗାଡ଼ି ତ ମୋର ସମ୍ପୂର୍ଣ୍ଣ ମା। ଚକାକୁ ଆମେ ପ୍ରଥମେ ମୁଣ୍ଡିଆ ମାରିବାର ରାଶି ହେଉଛି ମା କାଳୀ। ଯିଏ କାଳୀ ସେ ଜଗନ୍ନାଥ। ତାଙ୍କୁ ପ୍ରଥମେ ମୁଣ୍ଡିଆ ମାରିକି ସବୁବେଳେ ଓହ୍ଲେଇଲା ବେଳେ ବି ଟିକେ ମୁଣ୍ଡିଆ ମାରିଯାଏ, ଚଢ଼ିଲା ବେଳେ ବି ଟିକେ ମୁଣ୍ଡିଆ ମାରିଯାଏ।
କର୍ମ ଭିତରେ ରହି, ସଂସାର ଭିତରେ, ମିଛ ମାୟା ସଂସାର ଭିତରେ ରହି ଧାର୍ମିକ ଭାବନା ସୃଷ୍ଟି ହେଉଛି। ଏତେ ଧର୍ମ ଭାବରେ ଆପଣ ରହିଛନ୍ତି, ଧାର୍ମିକ ଚେତନା ରହିଛି, କେମିତି ସମ୍ଭବ?
ସେ ସବୁ କହିପାରିବିନି। ମୁଁ ଏ କଲିକତାରେ ଗାଡ଼ି ଚଲେଇଲା ବେଳେ, ଏଇଠୁ ଡଲଫିନ୍ ବସ୍ ଚଲାଉଛି, କଲିକତା ଯିବାବେଳେ ମୁଁ ମାଛ ମାଂସ ବହୁତ ଖାଉଥିଲି। ଗୋଟେ ଏଡ଼ିକି ଗେଡ଼ା ହେଇ ଲୋକଟିଏ ମୋ ଗାଡ଼ିରେ ଯାଆନ୍ତି, ମୁଁ ଜାଣିପାରିନି ଯେ ସେ ଲୋକଟି କିଏ। ମୋତେ ହଠାତ୍ ଦିନେ କହିଲେ, ପୁଅ, ତୁମ ଘର କେଉଁଠି? ମୁଁ କହିଲି, ଆମ ଘର ଜଗତସିଂହପୁର। ନା, ଆମ ଘର ବା ଜଗତସିଂହପୁର। ମୁଁ କହିଲି, ଏମିତି କଥାବାର୍ତ୍ତା ହେଲୁ। କିଛି ଦିନ ଗଲା ପରେ ସେ ସବୁବେଳେ ମୋ ଗାଡ଼ିରେ ପ୍ରାୟ ପ୍ରାୟ ଯାଆନ୍ତି, ଦିନେ ଛାଡ଼ି ଦିନେ ଯାଆନ୍ତି। ଯିବା ଭିତରେ ମୋତେ ଏମିତି ଦିନେ କହିଲେ, ମୁଁ କହିଲି, ମୁଁ ମାଛ ମାଂସ, ନା, ମାଛ ମାଂସ ତୁ ଛାଡ଼ିଦେବୁ। ମୁଁ କହିଲି, ନା, ମୁଁ ଛାଡ଼ିପାରିବିନି। ମୁଁ ସେତେବେଳେ ମାଛ ମାଂସ ଖାଉଥିଲି। ନା, ତୁ ଛାଡ଼ିଦେବୁ। ମୁଁ କହିଲି, ନା ଆଜ୍ଞା, ମୁଁ ଛାଡ଼ିପାରିବିନି। ନା, ତୁ ଦେହ ବ୍ୟସ୍ତ ହନା। ମୋତେ କହିଲେ, ତୁ ଆଗ ଅଣ୍ଡା ଆଉ ଚିକେନ୍ ଛାଡ଼ିଦେ। ମୁଁ ତାକୁ ଛାଡ଼ିଦେବା ପରେ ଦେଢ଼ ମାସ ଭିତରେ ସମ୍ପୂର୍ଣ୍ଣ, ଆଜିକି 12-14 ବର୍ଷ ହେଲାଣି, ମୁଁ ଆଇଁଷ ଛାଡ଼ି ଦେଇଛି, ଆଇଁଷ ଖାଉନି। ଆଉ ମୁଁ ସେଇଦିନ ଠାରୁ, ଯେଉଁଦିନ ଠାରୁ ଟୋଟାଲି ଆଇଁଷ ଛାଡ଼ି ଦେଇଛି, ସେଇଦିନ ଠାରୁ ତାଙ୍କୁ ଆଉ ମୁଁ କେବେ ପାଇନି। ଆଉ ସେ ଲୋକଙ୍କୁ ମୁଁ କେବେ ଜୀବନରେ ଆଉ ପାଇନି। ବହୁତ ଖୋଜିଛି। ଆମ ଜଗତସିଂହପୁର କହିଛନ୍ତି, ମୁଁ ସେ ଜାଗା ଉପରେ ନୂଆ ପୋଲ ଜଗତସିଂହପୁର ଯାଇଛି, କିନ୍ତୁ ସେ ଜାଗାରେ ମୁଁ ତାଙ୍କୁ ପାଇନାହିଁ।
ପ୍ରକୃତରେ ଜୀବନର ପରିବର୍ତ୍ତନର ଦିନ ସେଇଦିନ ଥିଲା। ସେଇ ଦିନଠୁ ସେ ଯିଏ ବି କୁହନ୍ତୁ ନା କାହିଁକି, ସେ ଭଗବାନଙ୍କର କଥା ଭାବରେ ଆପଣ ଗ୍ରହଣ କରିଛନ୍ତି।
ମୁଁ ଗ୍ରହଣ କରିଛି। ଆଉ ସେଇଦିନ ଠାରୁ ମୁଁ ତାକୁ ମନେ ମନେ ବି ଖୋଜୁଛି, କେବେ ମୋ ଆଖିରେ କେବେ ସେ ଆସୁନାହାନ୍ତି। କାରଣ ଆସୁନାହାନ୍ତି ମୁଁ କହିବି ପାରିବିନି, କାହିଁକି ନା ମୁଁ ଆଗେ ମାଛ ମାଂସ ମଦ ସବୁ ଖାଉଥିଲି, ଏବେ ଧୀରେ ଧୀରେ ସବୁ ତ୍ୟାଗ କରିସାରିଲାଣି। ଖାଲି ସାଧା ଭାତ ଡାଲି ଯାହା ଯେଉଁଠି ମିଳିଲା ଖାଇଦେଲି, ମନ୍ଦିର ଯେଉଁଠି ମିଳିଲା ସେଠି ଖାଇ ପିଇ ରହିଲି। ମୋର ସେମିତି କେଉଁଥରେ ଏତେ ଆଉ ଇଏ ନାହିଁ, ଯାହା ଯେତେବେଳେ ମିଳିଲା ଖାଇକି ମୁଁ ଶାନ୍ତିରେ ରହିଯାଉଛି।
ଅଳ୍ପରେ ସନ୍ତୁଷ୍ଟ ହେଉଥିବା ବ୍ୟକ୍ତି ହିଁ ପ୍ରଭୁଙ୍କର ନିକଟତର ହୁଅନ୍ତି। ଆଉ ନିଜର ଜୀବନଶୈଳୀ, ଜୀବନର ମାର୍ଗ ପରିବର୍ତ୍ତନ ହେଇଛି ପ୍ରଭୁଙ୍କ ପାଇଁ, ଏହା ମଧ୍ୟ ସ୍ୱୀକାର କରୁଛନ୍ତି। ଆଗକୁ ଅନେକ ବାଟ ଯିବାର ଅଛି। ହଉ, ପ୍ରଭୁ ଆପଣଙ୍କ ପାଖରେ ସେମିତି ରୁହନ୍ତୁ, ଆହୁରି କିଛି ଆପଣଙ୍କର ପରିବର୍ତ୍ତନ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଜୀବନର ପରିବର୍ତ୍ତନ ଯେତେବେଳେ ଆପଣ ଚାହିଁବେ, ମହାପ୍ରଭୁ ପରିବର୍ତ୍ତନ କରିଦେଇଥାନ୍ତି। ଯେମିତି କହୁଥିଲେ, ସବୁକିଛି ମୁଁ ଗ୍ରହଣ କରୁଥିଲି, କିନ୍ତୁ ସମୟ ଆସିଲା ମୁଁ ସବୁକିଛି ପରିତ୍ୟାଗ କରିଦେଲି, ସବୁକିଛି ପରିବର୍ତ୍ତନ ମୋର ହେଇଗଲା। ଆଉ ସେ ପରିବର୍ତ୍ତନର ଧାରା ଆଣିଛନ୍ତି ମୋର ମହାପ୍ରଭୁ ଜଗନ୍ନାଥ। ଆପଣ ବି ଚିନ୍ତା କରନ୍ତୁ, ଆପଣ ଯଦି ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି, କିଛି ଅପରିବର୍ତ୍ତିତ ଅଛନ୍ତି, ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥଙ୍କୁ କୁହନ୍ତୁ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ, ନିଃସନ୍ଦେହ ସମ୍ଭବ ନିଶ୍ଚିତ ଭାବରେ ରହିଛି। ଆସନ୍ତୁ ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପ୍ରତାପ କୁମାର ବେହେରା।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଟକ କୋଉଠି?
କଟକ ଝାଞ୍ଜିରି ମଙ୍ଗଳା।
ଝାଞ୍ଜିରି ମଙ୍ଗଳା ମାଙ୍କର ମନ୍ଦିର ନାହିଁ, ଝାଞ୍ଜିରି ମଙ୍ଗଳା ପ୍ରତ୍ୟକ୍ଷ ଠାକୁରାଣୀ। ଆଜି କେମିତି ପଳେଇ ଆସିଲେ ପୁରୀଆଡ଼େ?
ମୋର ଟିକେ ଗ୍ରହ ଖଣ୍ଡନ ଥିଲା, ଖରାପ ଥିଲା ତ ତେଣୁକରି ମୁଁ ମାଆଙ୍କ ପାଖକୁ ଯାଇଥିଲି। ମା ମୋତେ କହିଲେ, ତୁ ଜଗନ୍ନାଥ ଦର୍ଶନ କର, ତାକୁ ତୋର ସବୁ ଖଣ୍ଡନ ପୁରା ହେବ। ତେଣୁକରି ମୁଁ ଆଜି ଭାବିଥିଲି ଆଜି ମୁଁ ମା ଜଗନ୍ନାଥ ଦର୍ଶନ କରିପାରିବିନି, କିନ୍ତୁ ଆଜି ଭଲରେ ମୁଁ ଦର୍ଶନ କରିକି ମୁଁ ଆଜି ପୁରୀ ବଡ଼ ଦାଣ୍ଡରୁ ମୁଁ ଯାଉଛି।
ଗ୍ରହରିଷ୍ଟ ଖଣ୍ଡନ ପାଇଁ ପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ, କାରଣ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ନବଗ୍ରହ ତାଙ୍କର ନବଶକ୍ତି। ଯେଉଁ ପ୍ରକାର ଗ୍ରହ ପୀଡ଼ାରେ ଆମେ ଥାଉ ନା କାହିଁକି, ସେଥିରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ ପ୍ରଭୁଙ୍କୁ ଦର୍ଶନ କଲେ। କିଏ କହିଲେ ଆପଣଙ୍କୁ?
ଆମକୁ ମଙ୍ଗଳା ମା ଜଣେ ମୋତେ ସ୍ୱପ୍ନ ହେଇଥିଲେ, ମୋତେ କହିଲେ, ତୁ ନିଜେ ଜଗନ୍ନାଥ ଦର୍ଶନ କର, ଦେଖୁ ତୋର ସବୁ ଗ୍ରହ ଖଣ୍ଡନ ହେବ।
କେବଳ ତାଙ୍କର କଥାରେ ଆପଣ ବିଶ୍ୱାସ କରିବେ?
ଆଜ୍ଞା।
ଯେଉଁଠି ବିଶ୍ୱାସ ସେଇଠି ଭଗବାନ।
ଆଜ୍ଞା, ଯୋଉଠି ଜଗନ୍ନାଥ ଯୋଉଠି ଅଛନ୍ତି, ସେଠି ବିଶ୍ୱାସ ସେଇଠି ଅଛି।
ଜଗନ୍ନାଥ ଯେଉଁଠି ଅଛନ୍ତି ସେଠି ବିଶ୍ୱାସ ଅଛି ଏବଂ ବିଶ୍ୱାସ ଯେଉଁଠି ଅଛନ୍ତି ଜଗନ୍ନାଥ ସେଇଠି ଅଛନ୍ତି। ଯଦି ଆପଣ ତାଙ୍କ କଥାକୁ ଅବିଶ୍ୱାସ କରିଥାନ୍ତେ, ହୁଏତ ଆଜି କ୍ଷେତ୍ରକୁ ଆସିପାରିନଥାନ୍ତେ।
ଆଜ୍ଞା, ଏଇଟା ସତ କଥା। ମୁଁ ସେତିକିରେ ଯଦି ଭକ୍ତିରେ ନ ଆସେ ନା, ମୁଁ ଆଜି ଜଗନ୍ନାଥ ଦର୍ଶନ କରିପାରିନଥାନ୍ତି। ଏତେ ଲୋକ ଭିଡ଼ ଭିତରେ ମୁଁ ଦର୍ଶନ କରି ଆରାମସେ ଖୁସିରେ ମୁଁ ଯାଇକି।
ଆପଣଙ୍କର ଗ୍ରହ ରିଷ୍ଟ ଅଛି ସମସ୍ୟା କେମିତି ଜାଣିଲେ?
ମୁଁ ଯେତେବେଳେ ଗୋଟେ ଜାଗା କିଣିଲି, ଜାଗାଟା ବର୍ତ୍ତମାନ ମୁଁ ଦେଖିଲା ବେଳକୁ ସେଠି ମୋର କୌଣସି କାମ ହେଇପାରୁନି, ସବୁ ଅଧାରେ ହିଁ ରହିଗଲା। ମୋତେ ଟିକେ ସବୁ ଇଏ ଲାଗିଲା। ମୁଁ କହିଲି ନାଇଁ ଦେଖା, ମୁଁ ମାଆଙ୍କ କତିକି ଯେଉଁ ଗଲି, ମାଆ ମୋତେ ସେ ବାଟ ବଟେଇଲେ, ତୁ ଯା ଜଗନ୍ନାଥକୁ, ତୋ ସବୁ ଖଣ୍ଡନ ପୂରଣ ହେବ, ନିଶ୍ଚିନ୍ତ ହେବ, ତୁ ତୋ ଭରସା ରଖି ଚାଲ।
ପ୍ରକୃତରେ ମାଙ୍କର ଆଶୀର୍ବାଦ ଏବଂ ପ୍ରଭୁଙ୍କର କୃପା,
ଦୁଇ ଜଣଙ୍କ ଆଶୀର୍ବାଦରୁ ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରୁଛି।
ସେପଟେ ମାଙ୍କ ପାଖରେ ଅଛନ୍ତି, ଏପଟେ ବାପାଙ୍କ ପାଖରେ ଅଛନ୍ତି।
ଆଜ୍ଞା।
ବାପା ମା ହେଉଛନ୍ତି
ଚଳନ୍ତା ଠାକୁର ସେ।
ଘରେ ଅଛନ୍ତି ବାପା ମା?
ମା ଚାଲିଗଲେ, ବାପା ଅଛନ୍ତି।
ବାପା ଅଛନ୍ତି। ବାପାଙ୍କର ସେବା କରୁଛନ୍ତି?
ଆଜ୍ଞା, ବାପା ତ ଗାଁରେ ରହୁଛନ୍ତି, ମୁଁ ତ କଟକ ରହୁଛି। ତଥାପି ମଝିରେ ମଝିରେ ବାପା କଟକ ଆସିଲେ ମୁଁ ତାଙ୍କୁ ସେବା କରେ, ଯେତିକି ମୋ ଦ୍ୱାରା ହେଇପାରେ ମୁଁ କରେ।
ଗଲେ ସେବା କରିହେବ ତା ନୁହଁ, ପ୍ରତିଦିନ ବାପାଙ୍କୁ ଆମେ ଚିନ୍ତା କଲେ ବି ନିଶ୍ଚିତ ଭାବରେ ସେ ସେବାର ଆହୁରି ଅଧିକ ପୁଣ୍ୟ ମିଳିଥାଏ।
ହଉ, ନିଶ୍ଚିତ ବାପା ମା ସେବା କରିବାକୁ ମୁଁ କରିବି ଆଉ ଆଗକୁ ମଧ୍ୟ କରିବି।
ଆଜି ଯେତେବେଳେ ଦର୍ଶନ କଲେ ଜଗନ୍ନାଥଙ୍କୁ, ଆପଣଙ୍କର ଯେଉଁ ଗ୍ରହ ସମସ୍ୟା ରହିଛି, ଜଗନ୍ନାଥଙ୍କୁ କହିଲେ ପ୍ରଭୁ ମୋର ଏ ପ୍ରକାର?
ମୁଁ ନିଶ୍ଚିତ ମୋ ଘରେ ଜଣେଇଲି, ପ୍ରଭୁ ମୋର ଏଇ ଜିନିଷଟା ହେଇଛି, ଆପଣ ତାକୁ ଖଣ୍ଡନ କରନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ଦ୍ୱାରା ମୁଁ ଖାଲି ହାତରେ କିଛି ଅନୁଭୂତି ନେଇକି ଯିବି ପ୍ରଭୁ। ଆସି ସେଇ ଇଏରେ ମୁଁ ଜଗନ୍ନାଥଙ୍କ ଦର୍ଶନ କରି ମା ଜଣେଇକି ଯାଉଛି।
ମାଙ୍କ ଆଦେଶରେ ଆସିଲେ, ଜଗନ୍ନାଥଙ୍କୁ ସିଧାସଳଖ ଏଇଭଳି ଭାବରେ ଯେମିତି ଜଣେ ବ୍ୟକ୍ତିକି କୁହାଯାଏ ସେମିତି କହିଲେ?
ନାଇଁ, ମୁଁ ମୋର ଗୁହାରି ଜଣେଇଲି, ମୋର ମନର ମନସ୍କାମନାଟା ମୁଁ ଯେଉଁ ଥିଲା ମୁଁ ମାଆଙ୍କୁ ଜଗନ୍ନାଥଙ୍କୁ ଜଣେଇଲି, ମା ମୋତେ ପଠେଇବାରୁ ସେ ଜିନିଷ ଭଲ ଭଲ ପୁରା ହେବାକୁ ଯାଉଛି।
ବିଶ୍ୱାସ ଅଛି ହବ?
ନିଶ୍ଚିତ ହବ, ନିଶ୍ଚିତ ହବ, ସେଇ ବିଶ୍ୱାସ ମୋ ଉପରେ ଅଛି। ଜଗନ୍ନାଥଙ୍କ କଥା ସେ ସବୁ ଲୋକ ଖାଲି ହାତରେ କେହି ଯାଆନ୍ତିନି, କିଛି ନା କିଛି ନେଇକି ଯାଆନ୍ତି।
ହଉ।
ବିଶ୍ୱାସ ଅଛି ମୁଁ କିଛି
ଖାଲି ହାତରେ ମହାପ୍ରଭୁଙ୍କୁ କାହାକୁ ପଠେଇ ନାହାନ୍ତି ବି ପଠେଇବେନି। କିଛି ଦିଅନ୍ତୁ ଆପଣଙ୍କୁ, ଆପଣ ନେଇକି ଯାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଖାଲି ହାତରେ ଆମେ ମହାପ୍ରଭୁଙ୍କ ଦ୍ୱାରୁ କେବେ ଫେରିବା ନାହିଁ, ଏ କଥା କୁହନ୍ତି କିଏ? କୁହନ୍ତି ମହାପ୍ରଭୁ ନିଜେ କହିଛନ୍ତି, ମୋ ଦ୍ୱାରୁ ଖାଲି ପେଟରେ କେହି ଯିବେ ନାହିଁ, ମୋ ଦ୍ୱାରୁ ଖାଲି ହାତରେ କେହି ଯିବେ ନାହିଁ, ସମସ୍ତେ କିଛି ନା କିଛି ହାତରେ ନେଇକି ଯିବେ। ସେ ହିଁ ଜଗନ୍ନାଥ ଦିଅନ୍ତି, କାରଣ ଜଗତର ଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ ସେଇ ଜଗତ ଦାତାଙ୍କ ପାଖରେ ମାଗୁଣି ମାଗିବା ଆମର ମଧ୍ୟ କର୍ତ୍ତବ୍ୟ। ମାଗିବାର ଶୈଳୀ ମଧ୍ୟ ରହିବା ଦରକାର, ମାଗିବାର ତରିକା ମଧ୍ୟ ରହିଥାଏ, ଗୁହାରି କରିବାର, ପ୍ରାର୍ଥନା ମଧ୍ୟ କରିବାର ସେ ଇଏ ମାର୍ଗ ରହିଥାଏ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ରଶ୍ମିରେଖା କର। ରଶ୍ମିରେଖା କର।
ମୁଁ ଯେମିତି ଠିଆ ହେଇଛି ସେମିତି ଠିଆ ହୁଅନ୍ତୁ। କୋଉଠୁ ଆସିଛନ୍ତି?
ସାଲେପୁର।
ସାଲେପୁର। ଆପଣ ଏତେ ଭୟଭୀତ କାହିଁ ହଉଛନ୍ତି?
ଭୟଭୀତ ନାହିଁ, ଟିକେ ଟାୟାର୍ଡ ଲାଗିଲାଣି ଆଉ।
ଟାୟାର୍ଡ ଲାଗିଲାଣି? ଏଠିକି ଯିଏ ଆସେ ବିଲକୁଲ ସେ କ୍ଳାନ୍ତ ଅନୁଭବ କରେନି। ଆପଣ କ'ଣ କହୁଛନ୍ତି?
ଦେହଟା ଟିକେ ଇଏ ନାହିଁ ତ, ସେ ଲାଗି।
ଇଏ ନାହିଁ ମାନେ?
ଦେହଟା ଟିକେ ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି ସେଥିଲାଗି।
ଥଣ୍ଡା ଗୋଟେ ରୋଗ, ଝିଟିପିଟି ଯୋଉ କହନ୍ତି ଅସରପା ଗୋଟେ ପକ୍ଷୀ ନା, ଥଣ୍ଡା ଗୋଟେ ରୋଗ। ଆପଣ ମନୋବଳ ଦୃଢ଼ କରୁନାହାନ୍ତି, ଯଦି ମନୋବଳ ଭାଙ୍ଗିଦେବେ ପଡ଼ିଯିବେ ତଳେ। ନାଇଁ, କ'ଣ ଅନୁଭବ ଅଛି କହିଲେ ଜଲ୍ଦି ତାହେଲେ କୁହନ୍ତୁ, ଆପଣ ଅସୁସ୍ଥ ଅଛନ୍ତି।
ଅନୁଭୂତି ତ ବହୁତ କିଛି ଅଛି ଭଗବାନଙ୍କ ଇଏରୁ। ଗୋଟେ ଏମିତି ଥରେ ଠାକୁରଙ୍କ ଘରେ ମୁଁ ବସିଥିଲି, ଏମିତି ବହୁତ ଥର ମନରେ ରଖିଛି ଠାକୁରଙ୍କ ପାଖକୁ ଯିବି ଯିବି, କୌଣସି କାରଣବଶତଃ ମୁଁ ଆସିପାରିନି। କିନ୍ତୁ ସ୍ୱୟଂ ଭଗବାନ ମୋତେ କ'ଣ କଲେ, ତାଙ୍କ ପ୍ରତିଛବି ମୋତେ ଦେଖେଇଦେଲେ, ଏମିତି ହସୁଛନ୍ତି। ମୋତେ ଲାଗିଲା ଯେମିତି ମୁଁ ଠାକୁରଙ୍କ ପାଖକୁ ଯାଇନି ବୋଲି ଠାକୁର ମୋତେ ନିର୍ଦ୍ଦେଶ ଦେଉଛନ୍ତି ଯେ ମୋ ପାଖକୁ ଯେତେ ଶୀଘ୍ର ଆସିକି ଟିକେ ଦର୍ଶନ କରିକି ଯିବା ପାଇଁ। ସେଇଠୁ ମୁଁ ଘରେ କହିଲି ଆଉ ସ୍ୱାମୀକି କହିଲି, ନେଇକି ଆସିଲୁ। ମୋ ସ୍ୱାମୀ ପୁଅ ଆସିକି ଦର୍ଶନ କରି ଭଲରେ ଭଲରେ ଭଗବାନ ପାଖକୁ ଯାଇଛୁ। ଆଉ
ଯେତେବେଳେ ଆପଣଙ୍କର ଇଚ୍ଛା ହୁଏ ମହାପ୍ରଭୁ ସେଇ ଫଟୋ ଚିତ୍ରରେ ଆପଣଙ୍କୁ ଦେଖି ହସନ୍ତି। ଇଏ ତ ଭାବନାକୁ ଆଣିବା, ଏଠି ଚିନ୍ତା କରିବା ମହାପ୍ରଭୁ ଆମକୁ ଦେଖି ହସୁଛନ୍ତି, କେମିତି ଜାଣିଗଲେ?
ଭଗବାନଙ୍କର ଅନୁଭୂତି ମୋତେ ଟିକେ ମେହସୁସ ହେଲା ଭଳିଆ ଲାଗିଲା। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଭଗବାନଙ୍କୁ ସ୍ମରଣ କରେ, ଭଗବାନ ଆସିକି ମୋତେ ଦେଖା ଦିଅନ୍ତି।
ପ୍ରତି କ୍ଷେତ୍ରରେ ଆପଣ ଭଗବାନଙ୍କୁ ସ୍ମରଣ କରନ୍ତି, ଭଲ କଥା। ପ୍ରତି ମୁହୂର୍ତ୍ତ ତ ପ୍ରଭୁଙ୍କୁ ସ୍ମରଣ କରିବା କଥା। ନିତ୍ୟ ନିରନ୍ତର ଯିଏ ପ୍ରଭୁଙ୍କ ନାମକୁ ଧରେ ସେ କେବେ ବି ତା ଜୀବନରେ ଅସଫଳ ବିଫଳତା ପାଇନାହିଁ କି ବିପଦ ଆସିନାହିଁ। ଗୋଟେ ଅନୁଭୂତି ଆପଣ କୁହନ୍ତୁ।
ଅନୁଭୂତି ତ ପ୍ରତ୍ୟେକ କ୍ଷେତ୍ରରେ ତ ମୁଁ ଭଗବାନଙ୍କୁ ମେହସୁସ କରିଛି, ଅନୁଭୂତି ଆଉ ସେମିତି କିଛି ନାହିଁ।
ତ ସବୁ କ୍ଷେତ୍ରରେ ତ ମୁଁ ଭଗବାନଙ୍କୁ ଦେଖୁଛି, ଭଗବାନ ସହିତ କଥା ହେଉଛି, ଇଏ କରୁଛି, ସେମିତି କିଛି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ମୋତେ ସାହାଯ୍ୟର ହାତ ବଢ଼େଇ ଚାଲିଛନ୍ତି। ଆଉ
କିନ୍ତୁ କିଛି ମନେ ନାହିଁ?
ସେମିତି କିଛି ତ ଇଏ
କିଛି ସାହାଯ୍ୟ ମହାପ୍ରଭୁ କରିନାହାନ୍ତି କି ମହାପ୍ରଭୁଙ୍କ ପାଇଁ କହିବାକୁ ଆପଣ ଇଚ୍ଛା ପ୍ରକାଶ କରୁନାହାନ୍ତି କି ମହାପ୍ରଭୁ ଆପଣଙ୍କୁ କୁହାଉନାହାନ୍ତି?
ସେଟା ଆସିନି ସେ ପର୍ଯ୍ୟନ୍ତ, ଇଏ କରୁଛି ଠାକୁରଙ୍କର ସେଟା।
ଆସୁ, କେବେ ଆସିଲେ ପୁଣି ଆସିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଯେବେ ଆସିବେ ମନେ ପକେଇ ଆସିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ମନ ପଡ଼ିନଥାଏ, ତା ବି ପ୍ରଭୁ ଭୁଲେଇ ଦିଅନ୍ତି। କାରଣ ଆପଣ ଘରୁ ଚିନ୍ତା କରିଥିବେ, ମହାପ୍ରଭୁଙ୍କୁ କିଛି କହିବା ପାଇଁ ଆସିଥିବେ, ଅନେକ ପ୍ରଶ୍ନ ଅନେକ ସମସ୍ୟା ନେଇ ଆସିଥିବେ, ମହାପ୍ରଭୁଙ୍କ ପାଖରେ ରହିବେ, ସବୁ ଭୁଲି ଯାଇଥିବେ, କେବଳ ଆଖିକି ଚାହିଁ ଦର୍ଶନ କରୁଥିବେ। ଯେତେବେଳେ ପଳେଇ ଆସିବେ ପୁଣି ମନେ ପଡ଼ିଯିବ, ମୁଁ ପ୍ରଭୁଙ୍କୁ କହିବାକୁ ଆସିଥିଲି, କିଛି କହିପାରିଲି ନାହିଁ। ଏ ସମସ୍ୟା ମଧ୍ୟ ମହାପ୍ରଭୁ ଭକ୍ତମାନଙ୍କ ପାଖରେ ସୃଷ୍ଟି କରିଦେଇଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଯେତେବେଳେ ଆସିଛନ୍ତି ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁଜିତ କୁମାର ସାହୁ। ସୁଜିତ କୁମାର ସାହୁ, ବାଣପୁର, କଟକ ଘର ଆଜ୍ଞା।
ବାଣପୁର କଟକରୁ। କ'ଣ କରୁଛନ୍ତି?
ମୁଁ ଜବ୍ କରିଛି ଆଜ୍ଞା।
କୋଉଠି?
ହୁଣ୍ଡାଇ ସୋରୁମ୍ରେ। ହୁଣ୍ଡାଇ ସୋରୁମ୍ରେ ଜବ୍ କରିଛି ଆଜ୍ଞା।
ଯେତେବେଳେ ଆପଣ କହୁଛନ୍ତି ସର୍ଭିସ କରିଛନ୍ତି, ଆଜି ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ଆସିଛନ୍ତି, ମନ ଖୁସି ନାହିଁ?
ଆଜ୍ଞା, ବହୁତ ଖୁସି। ମୁଁ ପ୍ରତି ସଂକ୍ରାନ୍ତି ଦିନ ଆସେ। କାଲି ଟିକେ ଆସିପାରିଲି ନାହିଁ, ମୋର ଅଫିସରେ କାମ ରହିଯାଇଥିଲା। ଆଉ ଆଜି ମୁଁ ଆସିଛି ସେଥିପାଇଁ କି ସରସ୍ୱତୀ ପୂଜା ଅଛି।
ସରସ୍ୱତୀ ପୂଜାରେ ଆପଣ ଆସିଛନ୍ତି?
ଆଜ୍ଞା।
ସରସ୍ୱତୀ ପୂଜାରେ ଯେତେବେଳେ ଆସିଛନ୍ତି ଆପଣ, ସରସ୍ୱତୀ ପୂଜା ଆପଣ କ'ଣ କରିଛନ୍ତି କି?
ନାଇଁ, ଘରେ ପୂଜା ହେଉଛି। ମୁଁ କହିଲି ନାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବି। କାଲି ସଂକ୍ରାନ୍ତିରେ ଆସିପାରିନଥିଲି। ଆମର ଭାଣପୁରରେ ବି ଥରେ ମହାପ୍ରଭୁଙ୍କ ବଳଭଦ୍ର ଠାକୁରଙ୍କର ମାନେ ଦାରୁ ଆସିଲା ବେଳେ ଗୋଟେ ରାତି ସେଠି ରହିଥିଲା ଆଜ୍ଞା।
ପ୍ରତି ସଂକ୍ରାନ୍ତି ଆସନ୍ତି, ସଂକ୍ରାନ୍ତିରେ ନ ଆସି ପାରିଲେ, ଯେହେତୁ ଆଜି ସରସ୍ୱତୀ ପୂଜା ହେଇଛି, ଭଲ ଦିନଟିଏ, ଶ୍ରୀପଞ୍ଚମୀ, ଆଜି ଦିନ ମିଳିବନି, ଭଲ ଦିନରେ ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରବଳ ଗହଳି ଆପଣ ଦେଖୁଛନ୍ତି, ଏ ଗହଳିକି ଦେଖି ଭୟ ଲାଗୁନି?
ତଥାପି ଏ ଗହଳି ଦେଖିକି ଲାଗୁଥିଲା ଯେମିତି ମୁଁ ଦର୍ଶନ କରିପାରିବିନି। ମହାପ୍ରଭୁଙ୍କୁ ମୁଁ ଯେତିକି ଆନ୍ତରୁ ପ୍ରତିଟି କ୍ଷେତ୍ରରେ ପ୍ରତିଟି କାର୍ଯ୍ୟ କଲେ ମହାପ୍ରଭୁଙ୍କୁ ଡାକିକି କରେ, ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଲୀଳା। ଆଉ ବହୁତ ସୁନ୍ଦର ଭାବେ ଦର୍ଶନ ହେଲା।
ଦର୍ଶନ ପାଇଯାଇଛନ୍ତି, ଆନ୍ତରିକତାର ସହିତ ଡାକିଛନ୍ତି ପ୍ରଭୁ ଦର୍ଶନ କରିବେ, ତେଣୁ ସୁଦର୍ଶନ ଆପଣ ପ୍ରାପ୍ତ ହେଇଛନ୍ତି। ଦର୍ଶନ ସରିଗଲା, କ୍ଷେତ୍ରକୁ ଆସିବାର ଯେଉଁ ଅଭିଳାଷ ପୂରଣ ମହାପ୍ରଭୁ କରିଦେଲେ, କିନ୍ତୁ କହିବାର ଅଭିଳାଷ ରହିଛି, ଅନୁଭୂତି କ'ଣ ରହିଛି? ଅନୁଭୂତି କହିଲେ।
ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ ଦାରୁ ଆସୁଥିଲା ପ୍ରଭୁ ବଳଭଦ୍ର ଠାକୁରଙ୍କର ଆମ ଭାଣପୁରରେ ଗୋଟେ ରାତି ସେ ଯାପନ କରିଥିଲେ। ଯେତେବେଳେ ଦିନ ଯାକ ରହିଲେ ଆଜ୍ଞା, ଯେତେବେଳେ 4ଟା ବେଳେ ଦାରୁ ବାହାରିଲା ବାହାରିବା ପାଇଁକି, ସେତେବେଳେ ବହୁତ କାନ୍ଦ ଲାଗିଲା ଯେ ମାନେ ଦିନ ଯାକ ରହିକି ଯେତେବେଳେ ମହାପ୍ରଭୁ ଆସିଲେ, ସେତେବେଳେ ଲାଗିଲା ଯେ ପ୍ରଭୁ ଯାଉଛନ୍ତି ଦାରୁ ଆଉ ସେ ରତ୍ନବେଦୀରେ ବସିବେ। ସେବେଠୁ ଗୋଟେ ମୋର ଇଚ୍ଛା ହେଲା ଯେ ନାଇଁ, ପତି ଯାଇକି ମୁଁ ପତି ଫାଙ୍କା ଯେତେବେଳେ ପାଇ ମହାପ୍ରଭୁ ଦର୍ଶନ କରିବି। ଯେତେବେଳେ ମୋତେ ବିଚଳିତ ଲାଗେ, ମୁଁ 15 20 ଦିନ 25 ଦିନ ପାଖାପାଖି ହେଇଯାଏ ଆସିପାରେନି, ମୋତେ ଲାଗେ ଯଦି ପୁରୀ ଯାଇକି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ତାପରେ କୋଭିଡ଼ ସମୟରେ ତ ବହୁତ ଦିନ ବନ୍ଦ ରହିଲା। ତଥାପି ଯେତେବେଳେ ଆସିବାର ଇଏ ହେଲା, ଆମେ ମନ୍ଦିର ଭିତରୁ ନ ଆସି ବାହାରେ ଠିଆ ହେଇକି ଆଉ ଦର୍ଶନ କରି।
ଦାରୁ ଦର୍ଶନରୁ ଆପଣଙ୍କର ଭାବ ରହିଛି, ଦାରୁ ଆସିଲା ପରେ ବି, ସେ ଦାରୁରେ ବିଗ୍ରହ ହେଲା ପରେ ବି ଆପଣ ଦର୍ଶନ କରିବାକୁ ଆସୁଛନ୍ତି। ସବୁବେଳେ ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି। ଦର୍ଶନର ଭାବ ମଲା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ, ଧରାପୃଷ୍ଠରେ ଥିଲା ପର୍ଯ୍ୟନ୍ତ ଆପଣ ଦର୍ଶନର ଭାବ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କେବଳ ମଣିଷର ଦର୍ଶନ ଭାବ ରହିଲେ ସବୁକିଛି ପାଇଯିବେ। ଆସନ୍ତୁ, ଯେଉଁ ଦର୍ଶନ କରିବାର ଆଗ୍ରହ, କାଳିଆଙ୍କୁ ମୁଁ ଦର୍ଶନ କରିବି, ଜଗନ୍ନାଥଙ୍କର ଚକାଚକା ଆଖିକୁ ମୁଁ ଦର୍ଶନ କରିବି ଏବଂ ମୋର ମନର ଦୁଃଖ ସବୁ, କଷ୍ଟ ସବୁ କହିବି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଅନ୍ନପୂର୍ଣ୍ଣା ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
କେଉଁଝର ଫୁଲକଅଁଳେଇ, ଫୁଲକଅଁଳେଇ ଗାଁ, କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲାରୁ। ଆଜି କେମିତି ଗାଁର ଲୋକ ସବୁ ଆସିଛନ୍ତି?
ନାଇଁ ଆଜ୍ଞା, ଆମେ ଆମ ଝିଅ ଘରକୁ ଆସିଥିଲୁ ତ ସେଇଠୁ ବୁଲିବା ପାଇଁ ଆସିଛୁ। ଆଉ ବ୍ରହ୍ମଗିରି।
ଝିଅ ଘର କୋଉଠି? ବ୍ରହ୍ମଗିରିରେ? ପୁରୀ ଜିଲ୍ଲାରେ ଝିଅକୁ ବାହା କରିଛନ୍ତି। ଏ ବାହାଘର ପଛରେ ମହାପ୍ରଭୁଙ୍କର କିଛି କୃପା କରୁଣା ରହିଛି ବୋଧେ?
ନିଶ୍ଚୟ ଆଜ୍ଞା, ରହିଛି।
ଚିନ୍ତା କରୁଥିଲେ, ମହାପ୍ରଭୁଙ୍କୁ ଡାକୁଥିଲେ ପୁରୀରେ ଟିକେ ମୋ ଝିଅ ବାହା କରିବି ବୋଲି?
ଆଜ୍ଞା, ମନ ଭିତରେ ଥିଲା ଆଜ୍ଞା, ମନ ଭିତରେ।
ହଉ, ଅଭିଳାଷ ମନ ଭିତରେ ଥିଲା। ଝିଅ ତ ପୁରୀ ଜିଲ୍ଲାରେ ବାହାଲା, ପୁଣି ବ୍ରହ୍ମଗିରି ଅଲାରନାଥଙ୍କ ସ୍ଥାନରେ ବାହା ହେଇଛି। ଅନୁଭୂତି ଯେଉଁ ହୃଦୟରେ ରଖିଥିଲେ, ଗଲେ ମୁଁ କହିବି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଚିନ୍ତା କରିଥିଲେ, ଆଉ କାହିଁ ବିଳମ୍ବ କରିବେ, କୁହନ୍ତୁ।
ମୁଁ ଆଜ୍ଞା ସ୍ନାନପୂର୍ଣ୍ଣିମା ଦିନ ଆସିଥିଲି। ତା ପୂର୍ବ ଦିନ ଆମେ ସମସ୍ତେ ଆମ ଝିଅ ଜ୍ୱାଇଁ ସବୁ ଆସିଥିଲୁ ଦେଖିବା ପାଇଁ। ପ୍ରବଳ ଭିଡ଼ ଯୋଗୁଁ ସମସ୍ତେ ସେ ଧାଡ଼ିରୁ ବାହାରିକି ପଳେଇଲେ। ମୁଁ ଆଉ ମୋ ହଜବେଣ୍ଡ ଆମେ କହିଲୁ ଯାହା ବି ହଉ ଆମେ ଆସିଛୁ ଏତେ ଦୂରରୁ, ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆପଣ ତମେ ତ ପାଖରେ ଅଛ ନା, ଆମେ ଏତେ ଦୂରରୁ ଆସିଛୁ, ଆମେ ଟିକେ ଦର୍ଶନ କରିବୁ। କିନ୍ତୁ ସେଦିନ ଆମର ଦର୍ଶନ ତା ପୂର୍ବ ଦିନ ଆମେ କଲୁ ରାତିରେ, କିନ୍ତୁ ସ୍ନାନପୂର୍ଣ୍ଣିମା ଦିନ ଆଉ ଆସିପାରିଲୁନି। ଯଦି ଆସିପାରିଲୁନି, ମୁଁ ଗଲାବେଳେ ବହୁତ କାନ୍ଦିଲି। ମୁଁ କହିଲି, ପ୍ରଭୁ, ଆସିଥିଲି ତୋତେ ଦେଖିବା ପାଇଁ, ଦେଖିପାରିଲିନି। ଏମିତି ଟ୍ରେନରେ କାନ୍ଦୁଥାଏ। ଦୁଇ ଜଣ ଝିଅ କହିଲେ, ଆମ ଭାଇ ପୋଲିସ ଜଣେ ଅଛନ୍ତି, ପ୍ରଭୁଙ୍କର ପାଦୁକା ଆଣିଛନ୍ତି, ସ୍ନାନ ପାଦୁକା, ମା ନେବେ? ମୁଁ ହାତ ଦେଖେଇଲି, ସେ ମୋତେ ଟିକେ ଦେଲେ। ପାଣି ବୋତଲକୁ ପକେଇଦେଲି ମୁଁ ସେଇଥିରେ ଟିକେ, ପୁଣି ପାଦୁକା ଦେଲେ, ତାକୁ ନେଇକି ମୁଁ ମୋ ପରିବାରର ସମସ୍ତଙ୍କୁ ଟିକେ ଟିକେ ଦେଲି। ଆଜି ଯଦିଓ ମନ ଭିତରେ ଭାବିଥିଲୁ ଟିକେ ପୁରୀ ଯିବୁ, ଏମିତି ସୁଯୋଗ ଆସେନି। ଆମ ଜୁଇଁ ମିଟୁ, ମୁଁ ତାଙ୍କ ଜଗତସିଂହପୁରର ଜୁଇଁ ଜଣେ ଆମର, ସିଏ ଆମକୁ ଆଜି ନେଇକି ଆସିଛନ୍ତି ଏଇଠିକି। ଆଉ ଆମେ ତ ଆସିପାରିବୁନି, ସିଏ ଆଜି ଆମକୁ ଆଣିକି ଆସିଛନ୍ତି।
ଯେତେବେଳେ ଆସିପାରିବାର ସମ୍ଭାବନା ନଥାଏ, ମହାପ୍ରଭୁ କାହା ମାଧ୍ୟମରେ ନେଇ ଆସନ୍ତି ପୁରୀକି ଆଉ ଦର୍ଶନ ଦେଇ ଦିଅନ୍ତି। ଆଜି ଦର୍ଶନ କଲେ?
ଆଜ୍ଞା।
ଜଗନ୍ନାଥଙ୍କୁ ସଦାବେଳେ ଆପଣ ଖୋଜନ୍ତି ନା ଖୋଜନ୍ତିନି?
ଖୋଜନ୍ତୁ ଆଜ୍ଞା, ମନେ ପଡ଼ନ୍ତି ଜଗନ୍ନାଥ ସବୁ।
ଜଗନ୍ନାଥ ମନେ ପଡ଼ନ୍ତି? ଜଗନ୍ନାଥ କାହିଁକି ମନେ ପଡ଼ନ୍ତି?
ସପନେ ଜାଗରଣେ ସବୁବେଳେ ଜଗନ୍ନାଥ ଆଜ୍ଞା।
ଆମର ଅନେକ ଦେବଦେବୀ ମାନେ ଅଛନ୍ତି, ତାଙ୍କ କଥା ନ ମନେ ପକେଇ ଆପଣ କେବଳ ଜଗନ୍ନାଥଙ୍କର ସେ କଳା ମୁହଁକୁ ଚାହାନ୍ତି କାହିଁକି?
ସିଏ ଆଜ୍ଞା ଚଳନ୍ତି ବ୍ରହ୍ମ ଆଜ୍ଞା, ସାକ୍ଷାତ ନାରାୟଣ ଆଜ୍ଞା। କଳି ଯୁଗରେ ଆମର ପୁରୀରେ ଆମ ପ୍ରଭୁ ରହିଛନ୍ତି ଜଗନ୍ନାଥ।
ଅନେକ ବାର ପୁରୀକି ଆସିଛନ୍ତି?
ଆଜ୍ଞା, ବହୁତ ଥର ଆସିଛି ଆଜ୍ଞା।
ପୁରୀକି ଆସିଲେ ଆପଣ ଜଗନ୍ନାଥଙ୍କୁ ପାଇଗଲା ପରେ ଆଉ କିଛି ଦରକାର ପଡ଼େ?
ନାଇଁ ଆଜ୍ଞା, ଆଉ କିଛି ଲୋଡ଼ା ନାହିଁ, ସେତିକି ଦରକାର। ପୁଣି କେବେ ସମୟ ସୁବିଧା ହେବ, ପ୍ରଭୁ ଆଣିବେ ତାଙ୍କ ଦରବାରକୁ, ଏତିକି ମୋର ପ୍ରାର୍ଥନା ପ୍ରଭୁ।
ପ୍ରଭୁଙ୍କ ଦରବାର ଇଏ, ତାଙ୍କର ଦ୍ୱାରସ୍ଥ ଯିଏ ହେଇଛି ଜୀବନର ଆନନ୍ଦ ସେଇ ହିଁ ପାଇଛି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜଗନ୍ନାଥଙ୍କର ଦ୍ୱାରରେ ରହି ଯେତେବେଳେ କହିବା ନିଜର ଅନୁଭୂତି କଥା, ଚିନ୍ତା କରିଥିଲେ ପ୍ରଭୁ କ୍ଷେତ୍ରକୁ ଆସିବି, ପ୍ରଭୁ ସଂଯୋଗ କରିଦେଇଛନ୍ତି ଏବଂ ମାର୍ଗ ଦେଖେଇ ଦେଇଥାନ୍ତି ପୁରୀକି ଆସିବାକୁ କେମିତି ହୁଏ। ଆସନ୍ତୁ, ଆହୁରି ପ୍ରଭୁଙ୍କୁ ଡାକି ଡାକି ସମସ୍ତେ ପହଞ୍ଚି ଯାଇଛନ୍ତି ପୁରୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଚିତା ଚୈତନ୍ୟ ସିନ୍ଦୁର, ଆଉ ସିନ୍ଦୁର ନାହିଁ ବୋଧେ।
ମନ୍ଦିରରେ ଜଗନ୍ନାଥଙ୍କ କୃପା।
ନା କ'ଣ ପ୍ରଥମେ କହିଲେ?
ଶାଶ୍ୱତୀ ସ୍ୱରୂପା କର।
ଶାଶ୍ୱତୀ ସ୍ୱରୂପା କର। ଆଜି ସରସ୍ୱତୀ ପୂଜା ବୋଲି ଶ୍ରୀମନ୍ଦିରକୁ ଆସିଛନ୍ତି ନା?
ପାଖରେ ଘର, ମା ବାବା ଆସିଛନ୍ତି, ସେଥିପାଇଁ ତାଙ୍କୁ ନେଇକି ଆସିଛି। ନହେଲେ ମୁଁ ମିନିମମ୍ ସପ୍ତାହରେ ଥରଟେ ଆସେ କାଳିଆକୁ ଦର୍ଶନ କରିବା ପାଇଁ। ଛୋଟବେଳୁ ମାନେ ବହୁତ ଇଚ୍ଛା ଥିଲା କାଳିଆ ପାଖରେ ରହିବା ପାଇଁ, କିନ୍ତୁ ସେ ସୌଭାଗ୍ୟ ପ୍ରାପ୍ତ ହୋଇନଥିଲା। ମାନେ ମୁଁ କେଉଁଝରର ଝିଅ ଆଉ ପୁରୀର ବୋହୂ, ସେଥିପାଇଁ ମୁଁ ମୋ ନିଜକୁ ମାନେ ବହୁତ ଗର୍ବ ଅନୁଭବ କରୁଛି। ଆଉ କାଳିଆର ଛୋଟବେଳୁ ମାନେ ମୋର ଇଚ୍ଛା ଥିଲା କି ମୁଁ କାଳିଆ ପାଖାପାଖି ରହିବି, ଯେତେବେଳେ ଇଚ୍ଛା ହେବ ଦେଖା କରିପାରିବି, କାଳିଆକୁ ଦର୍ଶନ କରିପାରିବି। ସେଇ ଇଚ୍ଛାଟା ଯେତେବେଳେ ମୁଁ ଆମ ଘରେ ଥିଲି, ସେତେବେଳେ ପ୍ରାୟ ବର୍ଷରେ ଥରେ ଆସୁଥିଲୁ କାଳିଆକୁ ଦର୍ଶନ କରିବା ପାଇଁ। ଆଉ ସବୁବେଳେ ଆସିପାରେନି, କାଳିଆର ଇଚ୍ଛା ହୁଏ କିନ୍ତୁ ଡୋରି ଲାଗେନି, ଆସିପାରେନି। ଭଗବାନ ମୋ ଡାକ ଶୁଣିଲେ ଆଉ ଏଇଠି ମାନେ ମୋର ଶାଶୁଘର ହେଲା, ଯାହା ଫଳରେ କି ମୁଁ ପ୍ରତ୍ୟେକ ମାସରେ ଥରେ ଆସି କାଳିଆକୁ।
ଏ ସୁବିଧା ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଯେତେବେଳେ ପିଲାବେଳୁ ଆପଣ ଚିନ୍ତା କରୁଥିଲେ, କାଳିଆ ମୁଁ କ୍ଷେତ୍ରରେ ରହିବି, କାଳିଆ ତୋର ଦର୍ଶନ କରିବି, ପିଲାବେଳୁ ପ୍ରଭୁଙ୍କୁ ଖୋଜୁଥିଲେ। ଆଜି ପ୍ରଭୁ ଯେତେବେଳେ ପାଖରେ ଆଣିଛନ୍ତି, ପ୍ରଭୁଙ୍କୁ ସବୁବେଳେ ଆପଣ ଦର୍ଶନ କରୁଛନ୍ତି। କ'ଣ ଅନୁଭୂତି? ଗୋଟିଏ ଜୀବନର ଘଟଣା ଘଟି ଯାଇଥିବା, କେଉଁଝରରେ ଥିଲାବେଳେ ହଉ କିମ୍ବା ପ୍ରଭୁଙ୍କ ପାଖରେ ହଉ, ଗୋଟିଏ ଦିନର ଘଟଣା ଆପଣ କହିଲେ, ସେଇଦିନ ଆପଣ ପ୍ରଭୁଙ୍କୁ ଖୋଜିଛନ୍ତି, ପାଇଛନ୍ତି, ପ୍ରଭୁ ଆପଣଙ୍କୁ କୃପା କରୁଣା କରିଛନ୍ତି।
ଆଜ୍ଞା, ଯେତେବେଳେ ମାନେ ମୋର ବେବି ହେବାର ଥିଲା, ସେତେବେଳେ ବହୁତ କଷ୍ଟ, ମାନେ ମୁଁ ଜାଣିନଥିଲି କି ଏତେ କଷ୍ଟ ହୁଏ। ତ ମୁଁ ରାତିରେ ପେନ୍ ହେଲା, ତ ଆମେ ଆସିବୁ, ଗାଡ଼ି କିଛି ନଥିଲା। ମୁଁ କହିଲି, ହେ କାଳିଆ, ତୁ ହିଁ ସବୁ କିଛି, ତୁ ଯାହା କରିବୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ହଠାତ୍ କିନା ଆସିଲା, ଅଟୋ। ତାପରେ ସେଇ ଅଟୋରେ ଆସିଲି। ଭଗବାନ ଭଲରେ ଭଲରେ ଆଣିଲେ, ପୁରୀରେ କାଳିଆକୁ ଦର୍ଶନ କରିକି ଗଲି ଆଉ ଭଲରେ ଭଲରେ ମୋ ପୁଅ ହେଇଗଲା। ଆଉ ତାଙ୍କ ବିଷୟରେ କ'ଣ କହିବି, ସିଏ ତ ସବୁ କିଛି କରୁଛନ୍ତି ଆଉ।
ଗୋଟେ ଝିଅର ସବୁଠୁ ବଡ଼ ଦୁଃଖ, ସବୁଠୁ ବଡ଼ ଯନ୍ତ୍ରଣାଦାୟକ ହେଉଛି ପ୍ରସବ ସମୟ। ସେତେବେଳେ ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି, ସେତେବେଳେ ଚିନ୍ତା ପଡ଼ିଗଲା, ମହାପ୍ରଭୁ ଅଛନ୍ତି ବୋଲି ଜାଣିଲେ।
କଷ୍ଟ ମାନେ କୁଆଡ଼େ ଚାଲିଗଲା ମୁଁ ନିଜେ ବି ଜାଣିପାରିଲିନି। ଏତେ କଷ୍ଟ ମାନେ ସେଇ ଟାଇମ୍ରେ ମୋତେ କିଛି ଜଣା ହିଁ ପଡ଼ିଲାନି। କାଳିଆ ଯେମିତି ମୋ କଷ୍ଟ ସବୁ ନେଇଗଲା।
ଆପଣ ଭାବି ଦେଇଥିବେ ଅନେକ କିଛି, କିନ୍ତୁ ସବୁ କିଛି ଭାବନାକୁ ମହାପ୍ରଭୁ ଦୂର କରି।
ଆଜ୍ଞା, କାଳିଆ ମାନେ ଭାବର ଠାକୁର, ତାକୁ ଯିଏ ବି ଡାକିଛି ସେ ନିଶ୍ଚୟ ଶୁଣିଛି।
କାଳିଆ ଭାବର ଠାକୁର, ଯିଏ ଡାକିଛନ୍ତି ସେ ଶୁଣିଛନ୍ତି, ନାଇଁ? ଆପଣଙ୍କ କଥା ବି ଶୁଣିଛନ୍ତି। ଆଉ କିଛି ଅଛି ବାକି ଅଛି କାଳିଆଙ୍କୁ କହିବାକୁ ନା?
କହିଲେ ତ ଆଜ୍ଞା ସରିବନି, ଆଉ କ'ଣ କହିବି।
ଗାମୁଛାର ଗୋଟେ ପୁଡ଼ିଆ ବାନ୍ଧିଛନ୍ତି।
ଆଜ୍ଞା, ଏବେ ଲକ୍ଷ୍ମୀ ମାଙ୍କ ମନ୍ଦିରରୁ କାଳିଆଙ୍କ ଟୁ ଲକ୍ଷ୍ମୀ ମା ଆଉ ଗୁଆ ଚନ୍ଦନ ହଠାତ୍ କିନା ମୋତେ ଜଣେ ଡାକିଲେ ଭିତରକୁ, ତାପରେ ଦେଇଛନ୍ତି।
ମନ୍ଦିର ଭିତରେ ଯେକୌଣସି ଡାକିକି ଦିଏ ତାକୁ ନିଶ୍ଚିତ ପ୍ରାପ୍ତି ଯୋଗ ଥାଏ ବୋଲି ଡାକନ୍ତି।
ଆଜ୍ଞା ଆଜ୍ଞା।
ହଉ, ଆଜି ଲକ୍ଷ୍ମୀଙ୍କର ମନ୍ଦିରରୁ ଆପଣ ପ୍ରାପ୍ତି ହେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପ୍ରଭୁଙ୍କୁ ଅନ୍ତର ଭିତରେ ତ ପିଲାବେଳୁ ଦର୍ଶନ କରୁଥିଲେ, ଖୋଜୁଥିଲେ, ପ୍ରଭୁ ଆଣି ପାଖରେ ରଖିଛନ୍ତି। ସେମିତି ପ୍ରଭୁଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖ ଛାଡ଼ିବାନି, ପ୍ରଭୁଙ୍କୁ ସ୍ମରଣ କରିବା ଭୁଲିବାନି, ପ୍ରଭୁଙ୍କ ନାମ କୀର୍ତ୍ତନ କେବେ ତୁଣ୍ଡରେ ସଦାସର୍ବଦା ଧରୁଥିବା, କେବେ ଭୁଲିବାନି। ଯେଉଁ ଭୁଲିବାନି ବୋଲି କହୁଛେ, ଯଦି ଆମେ କହିବା ମୁଁ ଭୁଲିବିନି, ତା ପରଦିନ ତା ମୁହୂର୍ତ୍ତରେ ମହାପ୍ରଭୁ ଭୁଲେଇ ଦେବାର ଏମିତି କ୍ରିୟା କରିବେ, ଆପଣ କହୁଥିବେ ମୁଁ ପ୍ରଭୁ ଆପଣଙ୍କୁ କେବେ ଭୁଲିବିନି, ଆପଣଙ୍କୁ ପରୀକ୍ଷା କରିବେ, ଆପଣ ଭୁଲିଯିବେ। ସଦାବେଳେ ପ୍ରଭୁଙ୍କୁ କହିବେ, ପ୍ରଭୁ ଆପଣ ମୋ ମନ ଭିତରେ, ମୋ ଭାବନା ଭିତରେ ସର୍ବଦା ଆସନ୍ତୁ, ମୋ ମନ ଭିତରେ ସେଇ ଚିନ୍ତାରେ ଆପଣ ରୁହନ୍ତୁ, ମୋ ଭାବନା ଭିତରେ, ମୋ ଚେତନା ଭିତରେ ଆପଣ ରୁହନ୍ତୁ। ଏମିତି ବି ଭକ୍ତ ଡାକିଛନ୍ତି, ଆଉ ଯେଉଁ ଭକ୍ତ ଅଛନ୍ତି ଆମେ ସେମାନଙ୍କୁ ସ୍ୱୀକାର କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମଞ୍ଜୁଲତା ମିଶ୍ର। ମୁଁ ବ୍ରହ୍ମଗିରିରୁ ଆସିଛି।
ମଞ୍ଜୁଲତା ମିଶ୍ର, ବ୍ରହ୍ମଗିରି। ସେତିକି କହିଦେଲେ ପରିଚୟ ହେଇଗଲା।
ମୁଁ ତାପରେ ମୋ ଘର ବାପଘର ହେଉଛନ୍ତି ଆନନ୍ଦପୁର। ସବୁବେଳେ ମୋର ଗୋଟେ ଜୋଇଁର ଏଇଠି ଗୋଟେ କ'ଣ ବାହାରିଲା, ବହୁତ କଷ୍ଟ ପାଇଲି। କହିଲି ଭଗବାନ ହେ ଜଗନ୍ନାଥ, ତାଙ୍କୁ କେମିତି ଭଲ କରିଦିଅ। ସେ ଜଗନ୍ନାଥ, ମୁଁ ବାନା ବାନ୍ଧିବି ଚଟିକି ପ୍ରଭୁ ଜଗନ୍ନାଥ ତାଙ୍କର ଭଲ କରିଦେଲେ। ତାପରେ ମୁଁ ଆସିକି ଏଠି ବାନା ବାନ୍ଧିଲି। ତାପରେ ମୁଁ ବାନା ବାନ୍ଧିଲି। ତାପରେ ଏଇନା ଆମ ଜୋଇଁ ଆସିଥିଲେ, ଆମକୁ ସବୁ ଜଗନ୍ନାଥ ଦେଖିଲେ, ବହୁତ ଭିଡ଼ ହେଇଥିଲା। ମୁଁ କହିଲି ଭଗବାନ ଏ ଭିଡ଼ରେ ମୁଁ କେମିତି ଯିବି? ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ସବୁ ଡାକିଲି, ଡାକି ଡାକି
ଗୋଟିଏ ଅନୁଭୂତି କହିଲେ ସମ୍ପୂର୍ଣ୍ଣ ଭାବେ ନ କାନ୍ଦିକି। ପ୍ରଭୁଙ୍କର ଅନୁଭବ ଯିଏ କରେ ସେ କାନ୍ଦିବ, ଆପଣ କାନ୍ଦନ୍ତୁନି। ଯେଉଁ କହିଲେ ପାଟିରେ କ'ଣ ହେଇଥିଲା, ବିପଦ ଆସିଥିଲା, ସମ୍ପୂର୍ଣ୍ଣ ରୂପେ କହିଲେ କ'ଣ ସେ ଘଟଣା?
ସେମିତି କଡ଼ା ଟିକେ ଖାଉଥିଲେ, ସଫଲ ଖାଉଥିଲେ। ତାଙ୍କ ବାପା ମା ଥିଲେ, ତାଙ୍କ ବାପା ମା ବି ଚାଲିଗଲେ। ଚାଲିଗଲାରୁ ତାପରେ ଆମ ଘରେ ତ ଜୋଇଁ ହେଲେ, ତାଙ୍କ ମଝିରେ ଏଇଠି ଏଠି ଟିକେ ବାହାରିଲା, ଆସ୍ତେ ଆସ୍ତେ ଜିନିଷଟା ବଢ଼ିଲା। ମୁଁ ସେଇ ଜଗନ୍ନାଥଙ୍କୁ ଦିଅଁ ଠାକୁରଙ୍କ ଘରେ ମୁଣ୍ଡିଆ ମାରିଲି, କହିଲି ହେ ପ୍ରଭୁ, ହେ ଜଗନ୍ନାଥ, ତାଙ୍କ ସେଇଟା କେମିତି ଭଲ କରିଦିଅ, ମୁଁ ତୁମ ପାଖରେ ବାନା ବାନ୍ଧିବି। ତାପରେ ଭଗବାନ ଆସ୍ତେ ଆସ୍ତେ ଭଲ କରିଦେଲେ। ମୁଁ ଆସିକି ବାନା ବାନ୍ଧିଲି, ତାପରେ ସବୁ ଠିକ୍ ହେଇଗଲା। ଆଉ
କେବଳ ଗୋଟିଏ ପଦ ପ୍ରଭୁଙ୍କୁ କହିଲେ, ସେ ପଦିଏ କଥାରେ ମହାପ୍ରଭୁ ଏଡ଼େ ବଡ଼ ସମସ୍ୟାରୁ ସେ ଉଦ୍ଧାର କରିଦେଲେ।
ହଁ, ସବୁ ଭଲ କରିଦେଲେ, ଏଇନା ସବୁ ଠିକ୍ ଚାଲିଛି।
ହଉ, ଧନ୍ୟବାଦ ଦେବ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଟିକିଏ ଗୋଟିଏ ପଦ ଖାଲି କହିଦେଲେ ପ୍ରଭୁ ଆପଣ ହିଁ ଏ ବିପଦରୁ ଉଦ୍ଧାର କରିବେ। ମହାପ୍ରଭୁ ଉଦ୍ଧାର କରିଦେଉଛନ୍ତି। ଆମକୁ ଲାଗେ ଜଟିଳ, ଆମକୁ ଲାଗେ ବିରାଟ, କିନ୍ତୁ ମହାପ୍ରଭୁଙ୍କ ପାଇଁ ତାହା ଜଟିଳ ନୁହେଁ କି ବା କୌଣସି ପ୍ରକାର ବଡ଼ ନଥାଏ। ମହାପ୍ରଭୁ ଚାହିଁଲେ ସବୁ ସମାଧାନର ବାଟ କରେଇ ନିଅନ୍ତି ବା ବାଟ ଦେଖେଇ ଦିଅନ୍ତି। ଭକ୍ତଙ୍କ ସହିତ ମିଶି ଭକ୍ତଙ୍କ ଅନୁଭୂତି କଥାରେ ଭକ୍ତିର ଠାକୁରଙ୍କୁ ଆମେ ଦର୍ଶନ କରିଛେ ଆଜିର ଆଦ୍ୟ ବସନ୍ତ ଋତୁର ଦିବସରେ, ଶ୍ରୀପଞ୍ଚମୀ ଦିବସରେ। ସମସ୍ତେ ବ୍ୟସ୍ତତା ଥିବେ, କାରଣ ସମସ୍ତଙ୍କର ଆପଣମାନଙ୍କର ପାଖ ମନ୍ଦିରମାନଙ୍କରେ କାଳେ ଭୋଜି ଭାତ ଥିବ। ଖରାବେଳ ହେଲାଣି, ମଧ୍ୟାହ୍ନ ସମୟ, ଭୋଜନ କରିବାର ବ୍ୟବସ୍ଥା ଆଜି ଶ୍ରୀପଞ୍ଚମୀରେ କେଉଁଠି ମନ୍ଦିରମାନଙ୍କରେ କିଛି ଭୋଜନର ବ୍ୟବସ୍ଥା ରହିଥିବ। ଯିବାକୁ ଚାହୁଁଥିବେ ଆପଣ ଯାଇପାରୁନଥିବେ, ଏଇ ଗୋଟିଏ ଭକ୍ତ ସରିଗଲେ ଯିବା ବୋଲି ଚିନ୍ତା କରୁଥିବେ। ଭକ୍ତବନ୍ଧୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆମେ ଏଇଠି ରଖିବା। ଆପଣଙ୍କର ଭୋଜି ଭାତ ରହିଛି, ଦର୍ଶନର ବ୍ୟବସ୍ଥା ବି ମନ ଭିତରେ ଚିନ୍ତା ରଖିଛନ୍ତି, ଦର୍ଶନ କରିବାକୁ ଯିବେ ନିଶ୍ଚିତ ଭାବେ ଆପଣଙ୍କ ସ୍ୱକର୍ମରେ ଯାଆନ୍ତୁ, ପୁଣି ପ୍ରଭୁଙ୍କୁ ମନେ ରଖିଥାନ୍ତୁ, ଅନ୍ତର ଭିତରେ ଖୋଜୁଥାନ୍ତୁ, ସବୁ କର୍ମରେ ରହନ୍ତୁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ।